ଚୀନରେ କୋଭିଡର ଭୟାବହତାକୁ ଦେଖି ସତର୍କ କେନ୍ଦ୍ର ସରକାର। ପୁଣି ଫେରିଲା କୋଭିଡର ଆଡଭାଇଜରୀ। ସମ୍ଭାବ୍ୟ କରୋନା ଡର ଭିତରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ବୈଠକ ପରେ କେନ୍ଦ୍ର ପକ୍ଷରୁ ଏହି ଆଡଭାଇଜରୀ ଜାରି ହୋଇଛି, ଯେଉଁଥିରେ ପ୍ରିକସନ୍ ଡୋଜ୍ ନେବାକୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦିଆଯାଇଛି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଭ୍ୟାକ୍ସିନେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଆଗକୁ ଉତ୍ସବ ସମୟ ଥିବାରୁ ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି ସାଙ୍ଗକୁ ଗହଳି ଏଡ଼ାଇବା, ଗହଳି ଜାଗାରେ ମାସ୍କ ପରିଧାନ ନିଶ୍ଚିତ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲର ବ୍ୟବସ୍ଥାକୁ କିଭଳି ଭାବରେ ରହିଛି, ହସ୍ପିଟାଲର ବ୍ୟବସ୍ଥାଗୁଡ଼ିକ ତାକୁ ଜାଣିବା ପାଇଁ ଡ୍ରାଏ ରନ୍ କରିବାକୁ ମଧ୍ୟ କୁହାଯାଇଛି। ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ପାଇଁ ଜିନୋମ୍ ସିକ୍ୱେନ୍ସିଂ ସାଙ୍ଗକୁ ପ୍ରତିଟି ଲୋକଙ୍କୁ କିଭଳି ଟିକାକରଣ କରାଯାଇପାରିବ, ସେ ନେଇ ଜିଲ୍ଲାସ୍ତରରେ ଏହି ଅଭିଯାନକୁ ବଢ଼ାଇବାକୁ ନିର୍ଦ୍ଦେଶ ହୋଇଛି। ସେପଟେ ଓଡ଼ିଶାରେ କୋଭିଡ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି ସମୀକ୍ଷା ବୈଠକ। ଏବେ ରାଜ୍ୟରେ ଦିନକୁ ହାରାହାରି 15ଟି କେସ୍ ସାମ୍ନାକୁ ଆସୁଛି। କେହି ବି ଆଇସିୟୁରେ ଚିକିତ୍ସିତ ହେଉନାହାନ୍ତି। ରାଜ୍ୟର 3 ପ୍ରମୁଖ ମେଡିକାଲରେ 20 ଲେଖାଏଁ ବେଡ୍ ପ୍ରସ୍ତୁତ ରହିଛି। ପରିସ୍ଥିତି ଉପରେ ନଜର ରଖି ପରେ ବେଡ୍ ସଂଖ୍ୟା ଆଉ 20 ବୃଦ୍ଧି ହେବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ରୋଗୀ ସଂଖ୍ୟା ବଢ଼ିଲେ କିଭଳି ଚିକିତ୍ସା ବ୍ୟବସ୍ଥା ହେବ, ସେ ନେଇ ମକଡ୍ରିଲ୍ ହେବ। ସବୁ ଜିଲ୍ଲାର ହସ୍ପିଟାଲ ସହିତ ପ୍ରମୁଖ ହସ୍ପିଟାଲରେ 27 ତାରିଖରେ ମକଡ୍ରିଲ୍ କରାଯାଇ ପ୍ରସ୍ତୁତିକୁ ଯାଞ୍ଚ କରାଯିବ। ପ୍ରମୁଖ ମେଡିକାଲରେ ନିଯୁକ୍ତ ଅତିରିକ୍ତ ଷ୍ଟାଫ୍ ମଧ୍ୟ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରେ ରହିବେ। ରାଜ୍ୟରେ ଏବେ ହେଉଥିବା ଟେଷ୍ଟିଂ ଚାଲୁ ରଖିବାକୁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ଏୟାରପୋର୍ଟ ଏବଂ ବନ୍ଦରମାନଙ୍କରେ ସର୍ଭେଲାନ୍ସକୁ କଡ଼ାକଡ଼ି କରାଯିବା ସହିତ ଜିନୋମ୍ ସିକ୍ୱେନ୍ସିଂ ପାଇଁ ସମସ୍ତ ପଜିଟିଭ୍ ସାମ୍ପଲ ପଠାଇବାକୁ ନିର୍ଦ୍ଦେଶ ହୋଇଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ଚୌଧୁରୀ, ନୂଆ ଭ୍ୟାରିଏଣ୍ଟ ଯେଉଁ ଆସୁଛି ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି। ବାହାର ଦେଶରେ ଇଏ ଆତଙ୍କ ସୃଷ୍ଟି କରୁଛି ଏବଂ ଆମ ଦେଶରେ ଇଏ ଅଧିକ ପ୍ରଭାବ ନ ପକାଉ, ସେଥିପାଇଁ ଆଗୁଆ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଆଡଭାଇଜରୀ ପରେ ଲୋକେ ଆକୁ କେତେ ଦୂର ମାନୁଛନ୍ତି? କାହିଁକି ନା ଆମେ ଯଦି ଦେଖିବା ଟୀକା କଥା, ଏପର୍ଯ୍ୟନ୍ତ ପାଖାପାଖି 60% ଲୋକେ ଟୀକା ନେଇନାହାନ୍ତି ବୁଷ୍ଟର ଡୋଜ୍ ଆମ ରାଜ୍ୟରେ।
ଦେଖନ୍ତୁ, BF7 ଆମ ଦେଶ କିମ୍ବା ଆମ ରାଜ୍ୟରେ ସେଭଳିଆ ପ୍ରଭାବଶାଳୀ କିମ୍ବା ଚାଇନା ଭଳିଆ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେବ ବୋଲି ଆମେ କେହି ଆଶା କରୁନେ। ସେମିତି ପରିସ୍ଥିତି ବୋଧେ ସୃଷ୍ଟି ନ ହେଇପାରେ, କାହିଁକିନା ଚାଇନା ଲୋକଙ୍କ ତୁଳନାରେ ଆମ ମାନଙ୍କ ଇମ୍ୟୁନିଟି କଥା କୁହନ୍ତୁ, ଭ୍ୟାକ୍ସିନ ଜନିତ ଆଣ୍ଟିବଡି କଥା କୁହନ୍ତୁ, ହାଇବ୍ରିଡ ଇମ୍ୟୁନିଟି ବହୁତ ମାତ୍ରାରେ ଅଧିକ ଅଛି, ଯୋଉଟା।